ଗୁଣ୍ଡା ଆପଣ ମାନେ ଭୁଲ ନିଜର
ଆଚ୍ଛା, ଆପଣ କହିବାକୁ ଚାହୁଁଛନ୍ତି ଯାତ୍ରାର ଲାଷ୍ଟ ସିନ୍ରେ ଗୁଣ୍ଡା ତାର ଭୁଲ ବୁଝିପାରିଥିବ, ସେଇ ସମୟରେ କେଉଁ ମ୍ୟୁଜିକଟା ଦିଆହେବ?
ଆଜ୍ଞା।
ଏଇଆ ତ?
ଆଜ୍ଞା।
ଦେବି, ଗୀତ ଗାଇବି?
ଆଜ୍ଞା, ବୋଲନ୍ତୁ।
ଗୋଟେ ମ୍ୟୁଜିକ୍ ଦେଉଛି, ସଞ୍ଜକୁ ଆସିବ ସଞ୍ଜୟ ଭୋଳ ଯାତ୍ରାର।
ଆଚ୍ଛା।
ସେ ଗୀତଟି ଦେଉଛି, ଗାଇବି ତ?
ଆଜ୍ଞା, ବୋଲନ୍ତୁ।
Hello, hello, check, mic test, one, two. ଯା ଯା ଜା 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 ଝୁନା ତୋର ନା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ welcome କରୁଛି ମୋର ସକାଳର ଅତିଥି କାର୍ଯ୍ୟକ୍ରମକୁ। ଆମ ଗହଣରେ ଆଜି ଅଛନ୍ତି ଡମ୍ବୁରୁ ବାବୁ, ଯିଏକି ଆପଣମାନେ ଜାଣିଥିବେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ।
କଣ୍ଠଶିଳ୍ପୀ, ମୁଁ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ। ଆଉ ମୁଁ ଯାତ୍ରା ପାର୍ଟିରେ ମୁଁ ଯେଉଁ ଡ୍ୟାନ୍ସ, ମେଲୋଡ଼ି କୋରିଓଗ୍ରାଫର ମଧ୍ୟ, ଟେକ୍ନିସିଆନ୍, ଯେଉଁ ଲାଇଟ୍ ଫାଇଟ୍ ତା ସବୁ କାମ ଜାଣିଛି।
ଆପଣ ଏତେ ଟ୍ୟାଲେଣ୍ଟ?
ହୁଁ, ସବୁ।
ବାহ, ଆପଣମାନେ ତ ଶୁଣିଛନ୍ତି ଡମ୍ବୁରୁ ବାବୁ ଟ୍ୟାଲେଣ୍ଟ। ଡମ୍ବୁରୁ ବାବୁ, ଇଏ କ'ଣ କରୁଛନ୍ତି?
ସଫଳଟା ପକେଇଦେଲି।
ଆମ ଷ୍ଟେଜରେ ଗୁଡ଼ାକ ଆଲାଉ ନାହିଁ ଯେ।
ଆମ ଷ୍ଟେଜରେ ସଫଳ ନ ପଡ଼ିଲେ କିଛି ହେବନି। ଯାତ୍ରା କଳାକାର ଆମେ ମ୍ୟୁଜିକ୍ କଳାକାର। ମ୍ୟୁଜିସିଆନ୍ ଯଦି ଶୋଇପଡ଼ିବ, ସଂସାର ସରିଯିବ। ମ୍ୟୁଜିକ୍ ଆମେ ମେନ୍ ହେଉଛି, ସଫଳ ନ ଖାଇଲେ ଆମେ ଆଟେଣ୍ଡ ହେଇପାରିବୁନି, ବୁଝିପାରିଲେ?
ଦେଖନ୍ତୁ ଦର୍ଶକମାନେ ଇଏ କେମିତି କହୁଛନ୍ତି।
କେଉଁ ଟାଇମ୍ରେ କ'ଣ ହେଇଯିବ କି ଜାଣି ହେବନି। ଯଦି ମ୍ୟୁଜିସିଆନ୍ ଶୋଇପାରିଲା, ସଂସାର ସରିଯିବ। କେଉଁ ଟାଇମ୍ରେ କିଏ କାହାକୁ ଜାବଡ଼ା ପକେଇଦେଲା, କ'ଣ କରିଦେଲା, ମ୍ୟୁଜିସିଆନ୍ ନ ନେଇଥିବ।
ତା ମାନେ କ'ଣ ଆମ ଷ୍ଟେଜରେ?
ତମ ଷ୍ଟେଜ ନା, ଆମ ଷ୍ଟେଜ ନା, ମୁଁ ପଳଉଛି ତମ ଷ୍ଟେଜ।
ଏ ରାମ ରାମ, ଡଷ୍ଟବିନଟା ନେଇକି ଆସ। ଏଠି ସେଠି ଟିକେ ଛେପ ପକେଇବେନି, ଯୋଉ ଡଷ୍ଟବିନଟା ଆଣିକି ଥୁଆ ହେଇଛି ସେଥିରେ ଛେପ ପକେଇବେ, ଠିକ ଅଛି?
କିଏ କାହାକୁ କୋଉଠି ବାଡ଼େଇ ଦେଲା କି ଗୁଳି ମାରିଦେଲା, ସେଇଟା ଆମେ ଏଇଠି ମାରିଦେଉଛନ୍ତି। ଧର ଆମ ଲାଇନ୍ କଟିଗଲା, ଆମେ ନ ନେଇଥିବୁ। ଧର କାମ କଲାନି ଆମ ଏଇ ବୋର୍ଡ଼ଟା, ଆମେ ଜାବଡ଼ା ମାରିଦେଲା କି କାହାକୁ ଯାତ୍ରାରେ, ସେତେବେଳେ ପାଟିରେ।
କଣ, ଆପଣଙ୍କ ପାଟିରେ?
ପାଟିରେ।
ଆଚ୍ଛା।
ଆଉ କିଏ କୋଉଠି ଗୁଳି ମାରିଦେଲା, ସେ କାମ କଲାନି।
ଆଚ୍ଛା, କ'ଣ ପାଟିରେ?
ହୁଁ।
ବାহ, ବହୁତ ଟ୍ୟାଲେଣ୍ଟ।
ପାଟିରେ ନ କହିଲେ ଆଉ କାମ ଆମେ ଆମ ଉପରେ ଆମ କାନ୍ଧରେ ଯାଇକି ଯାତ୍ରାଟା।
ଆଚ୍ଛା।
ବୁଝିପାରିଲେ କି? ଆଉ କ'ଣ ପଚାରନ୍ତୁ।
ଆଚ୍ଛା, ଆପଣ ଏଇ ଯୋଉ ଯାତ୍ରା ଷ୍ଟେଜରେ, ଏଇ ଯୋଉ କଳାକାର ଲାଇନରେ ଆପଣ କେମିତି ଗଲେ, କେମିତି ଉନ୍ନତି କଲେ?
ମୁଁ ଫାଷ୍ଟ 1998 କଥା କହୁଛି। ଫାଷ୍ଟ ମୁଁ ଟେଣ୍ଟରେ କାମ କରୁଥିଲି। ଟେଣ୍ଟ ପରେ ଯାତ୍ରାରେ ଗଲି, ବାଉଁଶ ପୋତାପୋତି ଗଲି। ତାପରେ ଧୀରେ ଧୀରେ ଲାଇଟ୍ ଲଗେଇ ଦେଇ ଗଲି, ଲାଇଟ୍ କାମ ଜାଣିଦେଲି ପୁରା। ତାପରେ ମେଲୋଡ଼ି ପଡ଼ିଲି, ମେଲୋଡ଼ି ନାଚ ଧୁମ ଧୁମ ନାଚିଲି, ତୋର କଞ୍ଚା
କଣ ଆପଣ ମାନେ ପ୍ରପର ଡ୍ୟାନ୍ସର?
ପୁରା ନାଚ ସବୁ କଲି। ଆଉ ବର୍ତ୍ତମାନ ତାପରେ ଗୀତ ଗାଇଲି, ଗୀତ ଗାଇକି ସଙ୍ଗୀତ ନିର୍ଦ୍ଦେଶକ ହେଇଛି।
ଆପଣ ଡ୍ୟାନ୍ସର ବି, ସଙ୍ଗୀତ ନିର୍ଦ୍ଦେଶକ ବି, ବି ପୁଣି ଟ୍ୟୁନିଂ।
ସବୁ ଟେକ୍ନିସିଆନ୍, ଲାଇଟ୍ ସବୁ ଅଲରାଉଣ୍ଡର।
ବନ୍ଧୁ, ଆପଣମାନେ ତ ଦେଖୁଥିବେ ଆମର ଡମ୍ବୁରୁ ବାବୁ କେତେ ଟ୍ୟାଲେଣ୍ଟ।
ଆଚ୍ଛା, ମୋର ଯାତ୍ରା କଲ୍ ଅଛି, ଯାହା ଡାକିଛ, ଯାହା ପଚାରିବା କଥା ଜଲ୍ଦି ପଚାରନ୍ତୁ, ମୋ ପାଖରେ ଟାଇମ୍ ନାହିଁ।
ଆଚ୍ଛା, ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଯେତେବେଳେ ଆପଣ ଯାତ୍ରାର ମାନେ ମେନ୍ ଗୁଣ୍ଡା ହେଇଥିବେ, ତ ଲାଷ୍ଟ ଷ୍ଟେଜରେ ଗୁଣ୍ଡା ଗୁଡ଼ାକ ନିଜର ଭୁଲ ବୁଝିପାରନ୍ତି। ତ ଲାଷ୍ଟ ଷ୍ଟେଜରେ ଯେତେବେଳେ ଗୁଣ୍ଡା ଆପଣ ମାନେ ଭୁଲ ନିଜର
ଆଚ୍ଛା, ଆପଣ କହିବାକୁ ଚାହୁଁଛନ୍ତି ଯାତ୍ରାର ଲାଷ୍ଟ ସିନ୍ରେ ଗୁଣ୍ଡା ତାର ଭୁଲ ବୁଝିପାରିଥିବ, ସେଇ ସମୟରେ କେଉଁ ମ୍ୟୁଜିକଟା ଦିଆହେବ?
ଆଜ୍ଞା।
ଏଇଆ ତ?
ଆଜ୍ଞା।
ଦେବି, ଗୀତ ଗାଇବି?
ଆଜ୍ଞା, ବୋଲନ୍ତୁ।
ଗୋଟେ ମ୍ୟୁଜିକ୍ ଦେଉଛି, ସଞ୍ଜକୁ ଆସିବ ସଞ୍ଜୟ ଭୋଳ ଯାତ୍ରାର।
ଆଚ୍ଛା।
ସେ ଗୀତଟି ଦେଉଛି, ଗାଇବି ତ?
ଆଜ୍ଞା, ବୋଲନ୍ତୁ।
Hello, hello, check, hello, hello, mic test, one, two. ହଁ, ଏମିତି ଭୁଲ କଲି ମୁଁ ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାର ପ୍ରାୟଶ୍ଚିତ ନାହିଁ। ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସୁଛି ସଞ୍ଜୟ ଭୋଳ। ଏଇ ମ୍ୟୁଜିକଟା ସେତେବେଳେ ଦିଆହବ ଏମିତିଆ।
ଆଚ୍ଛା।
ଆଉ ତାପରେ କ'ଣ ପଚାରନ୍ତୁ।
ଗୋଟେ ଧୋକା ଡାଇଲଗ ଟିକେ କହିବେ କି, ଯେମିତିକା ଏଇ ଯୋଉ ଲଭ୍ ସିନ୍ରେ?
ଆଚ୍ଛା, ଧୋକା ଡାଇଲଗ।
ହୁଁ।
ତ ହିରୋକୁ ହିରୋଇନ୍ ଧୋକା ଦେଇ ଦେଇଥିବ।
ଆଜ୍ଞା।
ଡାଇଲଗ ଦେବି ତ?
ଆଜ୍ଞା।
ଏ ଝୁମା, ହଁ କର।
ହଁ।
ଏ ଫଗୁଣର ଫଗୁହାଟକୁ ଫଗୁ କିଣିବାକୁ ଯାଇଥିଲି। ଟାରାନିନା ମୁଁ ଯଦି ତାପରେ ହିରୋ କହିବି, ମୁଁ କ'ଣ ଜାଣିଥିଲି କି ଫଗୁର ରଙ୍ଗ ଏତେ ଫିକା ହବ? ନା ନା ନି ନା। ଏଇଟା ଗୋଟେ ମ୍ୟୁଜିକ୍ ଦିଆ ହେଉଛି।
ଆଚ୍ଛା, କିଛି ଲଭ୍ ସିନ୍ କିଛି କରନ୍ତି?
ହଁ।
ଆଚ୍ଛା, ଗର୍ଲଫ୍ରେଣ୍ଡ ଯେତେବେଳେ ରାଗି ଯାଇଥିବ କି ରୁଷି ଯାଇଥିବ, ତାକୁ ମନେଇବା ପାଇଁ ଆପଣ କ'ଣ ମ୍ୟୁଜିକ୍ ବୋଲନ୍ତି, ମାନେ ଗୀତ କ'ଣ ବୋଲନ୍ତି?
ହଁ, ଆମେ ଗୀତ ସାଙ୍ଗେ ସାଙ୍ଗେ ବୋଲୁ। ଗୀତ ମନ ପଡ଼ୁ ନ ପଡ଼ୁ, ଗୀତ ଦେଖା ଦେଖି ନାହିଁ, ନହେଲେ ମନରୁ ଗାଇଦେବି ମୁଁ ଗୀତ।
ଆଚ୍ଛା, ବହୁତ ଟ୍ୟାଲେଣ୍ଟ।
ବୋଲିବି?
ହଁ, ନିହାତି।
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ନା, ଜା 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 ଜା, ଜୁନା ତୋର ନା, ଜୁନା ତୋର ନା, ଲା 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 ଲା। ଏଇଟା ଦିଆ।
ବହୁତ ଟ୍ୟାଲେଣ୍ଟ ଆପଣ, ସବୁ ଗୀତ ବୋଲୁଛନ୍ତି, ଡାଇଲଗ୍ ଗାଉଛନ୍ତି, ପୁଣି ଏପଟେ ଟ୍ୟୁନିଂ କରୁଛନ୍ତି।
ହଁ।
ଆଉ ମ୍ୟୁଜିକ୍ ପୁଣି ଆପଣ ପରଫେକ୍ଟ, ଓ ଡ୍ୟାନ୍ସର ବି।
ଡ୍ୟାନ୍ସର ମୁଁ ଆଗରୁ ଡ୍ୟାନ୍ସର, ଏବେ ଆଉ ବୟସ ହେଇଗଲାଣି ଆଉ କଣ।
ଟିକେ ଦର୍ଶକମାନେ ଆମର ଟିକେ ଦେଖିବେ।
ଲା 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 ଲା, ଏଇସବୁ ଡ୍ୟାନ୍ସ କରୁ।
ଆମର ଆଉ ଗୋଟେ କୋଶ୍ଚିନ୍ ହେଲା, ଯାତ୍ରାର ଶେଷ ସମୟରେ ସମସ୍ତେ ଏକାଠି ହେଇଯାଆନ୍ତି, ଗୁଣ୍ଡା ବି ନିଜର ଭୁଲ ବୁଝିପାରେ।
ସେଇଟା କହିଥିଲେ ପରା।
ସେଟା ଖାଲି ଗୁଣ୍ଡାମାନଙ୍କ ପାଇଁ ଖାଲି କୁହାଥିଲା, ମାନେ ମାନେ ପୁରା ପରିବାର ଯେମିତି ଏକାଠି ହେଇଯାଆନ୍ତି।
ଆଚ୍ଛା, ସେ ଟାଇମରେ କୋଉ ଗୀତ ଆସିବ?
ଆଜ୍ଞା।
ଦୁଃଖ ଦେଇଗଲା ଦରଦି ବନ୍ଧୁର ଗୀତ ଟିକେ ଗାଉଛି। ହୋ ପରଦେଶୀ ମେଘ ଯେବେ, ଏମିତି କରୁନ। ହୋ ପରଦେଶୀ ମେଘ ଯେବେ ଯାଏ ପର କରି, ସିନ୍ଦୁର ହାତରେ ତାର, ସିନ୍ଦୁର ହାତରେ ତାର ଗଲା ଶଙ୍ଖା ଚିରି, ମଣିଷ ଜୀବନ ଯେବେ ହୁଏ ବେସାହାରା, ଉପର ଲା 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 ଲା।
ଡମ୍ବୁରୁ ବାବୁ, ଏ ଲାଷ୍ଟର ଲା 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 ଲା।
ଗୀତ ଯେତେବେଳେ ମନ ନ ପଡ଼ିବ, ସେଇଠି ଆମେ ଲାଲା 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 କରିଦେଉ।
ଆପଣମାନେ ଏମିତି ଠକୁଛନ୍ତି ଆଉ ଦର୍ଶକମାନଙ୍କୁ।
ଜଣା ମିଶେଇବୁ, ମିଶେଇବୁ ନା, ଆମେ ମିଶେଇ ଦଉଛୁ।
ଆପଣ ଏମିତି କରୁଛନ୍ତି।
ଆଉ ଜଲ୍ଦି ଶୁଣ, ଜଲ୍ଦି କାର୍ଯ୍ୟକ୍ରମ ଶେଷ କର, ମୋର ଅପେରା ଅଛି, ଅପେରା ମୁଁ ଯିବି ଅପେରା।
ଆପଣଙ୍କର ଏଇନା ପୁଣି ଅଛି?
ହୁଁ।
ଆଉ କୋଉ ଜାଗାରେ ଅଛି ପୁଣି ଏବେ?
ତିର୍ତ୍ତୋଲ, ତିର୍ତ୍ତୋଲ।
ଆପଣ ଏବେ କୁହନ୍ତୁ ତ, କୋଉ କୋଉ ଗୀତ ଗାଇଛନ୍ତି ନିଜେ?
ଗୀତ ମୁଁ ଟିସରିଙ୍କର ମିମିକ୍ରି କରେ, ଟିସରିଙ୍କର।
ଆଚ୍ଛା, ଆଉ ଟିକେ ଗାଇବେ?
ଗାଇବି।
ହଁ, ଗାଆନ୍ତୁ ଆମ।
ଟିସରିଙ୍କର କେତେଟା ଗାଇବାକୁ ଏମିତି। ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ଲା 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 ଚିତାଲୋ, ଏମିତି ଦିଆ ହେଉଛି ତ ଆଉ କ'ଣ, ସବୁ ଗୀତ କଣ ଗାଇ ହେବ? ଆଉ ଏତେ ଟାଇମ୍ କାହିଁ ମୋ ପାଖରେ?
ଆପଣ ସୀତାଲୋ ଗୀତ ବି ଆପଣ ଗାଇଛନ୍ତି?
ହୁଁ, ଆଉ ଗୋଟେ ସ୍ୟାଡ଼ ସିନ୍ ବି ଗୋଟେ ଅଛି ଗୋଟେ।
ଆଚ୍ଛା।
ଧର ହିରୋଇନ ମରିଗଲା, ହିରୋ ଦୌଡ଼ି ଦୌଡ଼ି ଆସୁଥିବ ସେଠି।
ଡମ୍ବୁରୁ ବାବୁ, ମୁଁ ଇମୋସନାଲ ହେଇଯାଉଛି।
କନ୍ଦେଇ ଦଉଛି ମୁଁ, କନ୍ଦେଇ ଦେବି ମୁଁ ଯାତ୍ରାରେ ବସିବ ଗୀତରେ କନ୍ଦେଇ ଦେବି ଯେତେ ଦର୍ଶକ ବସିଥିବେ।
ସତରେ ନା କ'ଣ?
ହୁଁ।
କାନ୍ଦନ୍ତି ଯାଇକି?
କନ୍ଦେଇ ଦେବି ପରା କହିଲି, ଗାମୁଛା ନେଇକି ଯାଇଥିଲେ ଲୋକ।
ଆପଣମାନେ ତ ଦେଖୁଛନ୍ତି ଦର୍ଶକମାନେ, ଆମର ଡମ୍ବୁରୁ ବାବୁ କେତେ ଟ୍ୟାଲେଣ୍ଟେଡ଼। ଏପଟେ କଣ୍ଠଶିଳ୍ପୀ ମଧ୍ୟ, ଏପଟେ ଡ୍ୟାନ୍ସର ମଧ୍ୟ, ଏପଟେ ନିଜେ ନିଜେ ଟ୍ରେନିଂ ମଧ୍ୟ ରହୁଛନ୍ତି ପାଟିରେ। ତ ଆପଣମାନେ ଦେଖନ୍ତୁ ଆମର ଅତିଥି ଆଜି କିଭଳି ଭାବରେ ଗୀତ ଗାଇଲେ, ଆମର ପ୍ରଶ୍ନର ସବୁକିଛି ପ୍ରଶ୍ନର ଆନ୍ସର୍ ଦେଇପାରିଲେ। ତ ଆମ ଡମ୍ବୁରୁ ବାବୁଙ୍କର କେମିତି କ'ଣ ଲାଗିଲା ଭିଡ଼ିଓଟା?
ହଉ, ବର୍ତ୍ତମାନ ଶେଷ କରିବାକୁ ଡାଇଲଗ ଦେଇ ଦେଉଛି। ଚାଳରେ ବସିଛି ଶାଗୁଣା, ଜାଣି ଚାଳରେ ବସିଛି ଶାଗୁଣା, ଦେଖିଲେ ଲାଗୁଛି ଡର। ହଁ, ଦେଖିଲେ ଲାଗୁଛି। ଏ କଳିଯୁଗର ଝିଅମାନେ ଏତେ ବେଇମାନି, ଏ ମାସକୁ ପ୍ରେମିକା ପାର୍ଲର ମନେ ପଡ଼ିଲା। ହେଲେ ମନେ ପଡ଼ିଲା ଏଇଠି ନା ଇକୋ ଦେଇଦୁ।
ଆପଣ ଦର୍ଶକମାନଙ୍କୁ ପୁରା ଠକୁଛନ୍ତି।
ବର୍ତ୍ତମାନ ବନ୍ଦ କର, ଜଲ୍ଦି ବନ୍ଦ କର।
ହଁ, ହଉ ତାହେଲେ ଆପଣମାନ କ'ଣ ଆପଣ ବି ଯିବେ ହେରି?
ହୁଁ।
ଯାତ୍ରା କଲ୍ ଅଛି।
ହୁଁ, ଯାତ୍ରା କର, ଜଲ୍ଦି ବନ୍ଦ କର। ଆପଣ କାର୍ଯ୍ୟକ୍ରମ ଜଲ୍ଦି ଶେଷ କରନ୍ତୁ, ମୋର ଫୋନ୍ ପଳେଇ ଆସିଲେ, ମୁଁ ପଳେଇବି। ହ୍ୟାଲୋ, ଏଇ ଟିଭି ବାଲା ଲାଗିଥିଲା, ଆସିଥିଲେ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁ ଯାଇ। ତମେ ପହଞ୍ଚ, ତମେ ମ୍ୟୁଜିକ୍ ଦିଅ, ମ୍ୟୁଜିକ୍ ଦିଅ, ଆରମ୍ଭ କର, ମ୍ୟୁଜିକ୍ ଆରମ୍ଭ କର, ମୁଁ ପହଞ୍ଚି ଯାଇକି ଟାଇମ୍। ହଁ, ଜଲ୍ଦି ଆରମ୍ଭ କର, ମୁଁ ପଳେଇ ଯାଉଛି।
ଓକେ, ରୁହନ୍ତୁ। ଆଉ ଦର୍ଶକମାନେ, ଆପଣମାନେ ତ ଦେଖିଲେ ଆମ ଡମ୍ବୁରୁ ବାବୁଙ୍କର କେମିତି କ'ଣ, ମାନେ କେମିତି ଗୀତ ଗାଇଲେ, କେମିତି ଡ୍ୟାନ୍ସ କଲେ, କେମିତି ଟ୍ୟୁନିଂ ଦେଲେ। ତ ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଆମକୁ ଏବେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ କଳା। ଦର୍ଶକ ବନ୍ଧୁ, ଦେଖା ହବ ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ କଳା।
ନମସ୍କାର।